ଭାଉଜ।
କିଆ ବି ବୋଉଛ? ଇଏ ମା, ମୁଁ ଭୁଲି ଯାଇଛି ମୁଁ ଶାଶୁ ଘରେ ଅଛି ବୋଲି। ଆଜି ମୋର ଶାଶୁ ଘରେ ପ୍ରଥମ ଦିନ। ଲୋକ ଆଗ ଦେଖିଲେ କଣ କହିବେ, ଅଢେଇ ପର ଯାକେ ଶୋଇଛି। ମୁଁ ଯାଇ ଯାଇ କଣ କାମ ଦାମ କରେ। ମୁଁ ଯାଏ ମୁଣ୍ଡିଆଟା ମାରିଦିଏ। ବୁଢୀ ତ ବାଟ ଜଗି ବସିଛି ଆଉ ଏଇନା ମୁଣ୍ଡିଆ ମାରିଲା ମାନେ ମତେ ଦେଖେଇ ଆସିକି କଥାବାର୍ତ୍ତା କରିବ।
ରହ, ମୁଁ ମୁଣ୍ଡିଆ ମାରୁଛି। Hug me baby, hug me.
ଏ ମା, ମୋ ଶାଶୁ କେତେ ଭଲ। ମୁଁ ଖାଲିଟାରେ ତାଙ୍କ ଉପରେ ରାଗୁଥିଲି।
ଯା, କାମଧେନୁ କ୍ଷୀରରେ ମୁଁ ତୋ ପାଇଁ ଚାହା କରିକି ରଖିଛି।
ଏଇ, ତୁ କଣ ଝାଡୁ ମାରୁଛୁ? ତତେ ପରା ମନା କରିଥିଲି। ମୁଁ କଣ ବୁଢୀ ହେଇଗଲିଣି ନା ହାତ ଛିଡି ପଡିଛି? ତୁ ଯା, ବସୁ ଯା।
ଏମିତିଆ ବଡ ଯେ ସମସ୍ତଙ୍କୁ ମିଳୁ।
ଭାଉଜ, ଆସୁନା ରିଲ୍ସ କରିବା।
ନାଇଁ ଝିଅ, ମୁଁ ଭିଡିଓ କରିବିନି, ତମେ ଭିଡିଓ କର। ବୋଉ ଚାହିଁଲେ ରାଗିବେ। ଝିଅ, ବୋଉ ଆସିଲେ।
ଫଟୋ ଉଠୁଛୁ କିରେ? ଉଠା ଉଠ। ଲାଜ କଣ କରୁଛୁ ମ? ଏ ଓଢ଼ଣାଟା ଖସା। ସବୁବେଳେ ଖାଲି ଗୁରେଇ ତୁରେଇ ହେଲା। ଦେଖେ ଦେଖେ, ମୁଁ ଏମିତି ଆଙ୍ଗୁଳି ଉଠଉଛି।
ଭାଉଜଙ୍କ ଉପରେ ଝିଟିପିଟି ପଡିଗଲା ଯେ ଆମେ ଏତେ ହସିଛୁ।
ଏ ବାଲ, ଭାଇ ଆସିଲେଣି।
ଆରେ ବସ ବସ, ଆଜି ରାତିରେ ବାହାରିବ, ସବୁ ବୁଲିଯିବା।
ବସ ମ, ଦେଢଶୁର ଭାଇ ସେମାନେ ତ ଲାଜ କଣ?
ମୁଁ ତ 108 ନଡିଆ ଭାଙ୍ଗିଥିଲି ଭଲ ସ୍ୱାମୀ ପାଇବା ପାଇଁ, କିନ୍ତୁ ଏମିତିଆ ଶାଶୁଘର ୱାଓ, ଭାଗ୍ୟରେ ଥିଲେ ମିଳେ। ମୁଁ ଯାଉଛି ଶାଢୀ ପିନ୍ଧି ଗୋଟେ ପଳେଇ।
ବୁଝିଲୋ, ଦେଖିଲୁ କୋଉ ମିଡିଟା ପିନ୍ଧିକି ଆଜି ରାତିରେ ଭୋଜି ଖାଇଯିବୁ।
ଅପା, ଏଇ ହାତ କଟା ଡ୍ରେସଟା ପିନ୍ଧିକି ମୁଁ ପାଟିକି ଯିବି? ଲୋକ କଣ କହିବେ, ମୁଁ ନୂଆ ବୋଉଟା।
ଆମର ତ ଏରା ସବୁ ପିନ୍ଧନ୍ତି, ଲାଜ କଣ? କାଲି ସବୁ ହାଫ ପ୍ୟାଣ୍ଟ ପିନ୍ଧି ରାସ୍ତାରେ ବୁଲିବ, ଦେଖେ କିଏ କଣ।
ଆସୁଛି ବୋଉ, ତମେ କାନ୍ଦନି, ମୁଁ କାଲି ପଳେଇ ଆସିବି।
ଯା, ଦେହ ପା ଯତ୍ନ ନେବୁ। ଆସିବା ପାଇଁ ତୋର ତୋର ହବୁନି। ଯେତେ ଦିନ ତୋର ଇଚ୍ଛା ସେତେ ଦିନ ବାପା ଘରେ ରହିବୁ।
ଅପା, ଆସୁଛି।
ହଁ, ମିସ୍ you baby.
ବାପା ବୋଉକୁ ବହୁତ ବହୁତ କହିବୁ। ଆଉ ନେ ପଇସା ରଖ, ବାଟରେ ମିଠା କିଣିଦେବୁ ଆଉ ସମୁଦୁଣୀ ପାଇଁ ଗୋଟେ ଭଲ ଶାଢୀ ଖଣ୍ଡେ କିଣିବୁ।